ନମସ୍କାର, ନ୍ୟୁଜ୍ @7କୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଜେପୁର ଉପନିର୍ବାଚନକୁ ନେଇ ବିଜେପି ଦଳ ପକ୍ଷରୁ ଅତାବିରଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ପାରଳାଖେମୁଣ୍ଡିଠାରେ ପିଆଜ କିଲୋ 60ରୁ 70 ଟଙ୍କାରେ ବିକ୍ରି ହେଉଛି। ପୁଣି ଜୁଆ ଆଡ୍ଡା ଉପରେ ଚଢ଼ାଉ କଲା ବ୍ରହ୍ମପୁର ବଡ଼ବଜାର ପୋଲିସ। ଅଭିଯୁକ୍ତଙ୍କଠାରୁ ତାସ ପ୍ୟାକେଟ, 3ଟି ମୋବାଇଲ ଓ ନଗଦ 20,520 ଟଙ୍କା ଜବତ କରିଛି ପୋଲିସ। ହୋଇ ବଢ଼ି ଚାଲିଛି ପିଆଜ ଦର। ଗଜପତି ଜିଲ୍ଲାରେ ପିଆଜ ଦର ଆକାଶ ଛୁଆଁ ହୋଇଛି। ପାରଳାଖେମୁଣ୍ଡିଠାରେ ପିଆଜ କିଲୋ 50 ଟଙ୍କା ହୋଇଥିବା ବେଳେ ଗ୍ରାମାଞ୍ଚଳରେ ଏହା 60ରୁ 70 ଟଙ୍କାର ଉର୍ଦ୍ଧ୍ୱରେ ବିକ୍ରି ହେଉଛି। ଲୋକେ ବଜାରକୁ ଯାଉଛନ୍ତି କିଣିବାକୁ, କିନ୍ତୁ ଦାମ ଶୁଣି ପଛଘୁଞ୍ଚା ଦେଉଛନ୍ତି। ଏପରି ପିଆଜ ଦର ବୃଦ୍ଧିକୁ ରୋକିବା ପାଇଁ ଯୋଗାଣ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଏ ନାହିଁ। ତାମିଲନାଡୁ, ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ବର୍ଷା ଯୋଗୁଁ ପିଆଜ ଫସଲ ନଷ୍ଟ ହୋଇଯାଇଛି, ତେଣୁ ଦର ବୃଦ୍ଧି ପାଉଛି। ସେପଟେ ପିଆଜ ଦର ବୃଦ୍ଧି କିଛି ଦିନ ପାଇଁ ଲାଗି ରହିବ ବୋଲି ଜଣେ ବ୍ୟବସାୟୀ କହିଥିବା ବେଳେ ଦରଦାମ ବୃଦ୍ଧିରେ ଲଗାମ ଲଗାଇବା ପାଇଁ ଯୋଗାଣ ବିଭାଗ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ରହିଛି ବୋଲି ବୁଦ୍ଧିଜୀବୀମାନେ କହିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ ଦିଗପହଣ୍ଡି ବ୍ଲକ କାର୍ଯ୍ୟାଳୟ ଗସ୍ତରେ ଆସି ସେଠାରେ ଚାଲିଥିବା ଭୋଟର ଯାଞ୍ଚ ପ୍ରକ୍ରିୟା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହାସହ ବିଏଲ୍ଓ ଏବଂ ସୁପରଭାଇଜରମାନଙ୍କୁ ଭୋଟର ତାଲିକାର ଯାଞ୍ଚ ଏବଂ ବିଶୁଦ୍ଧିକରଣ ସକାଶେ ନିର୍ବାଚନ କମିଶନଙ୍କ ଓଡ଼ିଶା ପଦକ୍ଷେପଗୁଡ଼ିକ ବୁଝାଇବା ସହ କାର୍ଯ୍ୟଗୁଡ଼ିକ ଶୀଘ୍ର କରିବା ପାଇଁ ପରାମର୍ଶ ଦେଇଥିଲେ। ଏଥିସହ 18 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବ୍ୟକ୍ତିଙ୍କ ଭୋଟର ତାଲିକାରେ ସଂଯୋଜୀକରଣ, ଗୋଟିଏ ପରିବାରର ସମସ୍ତ ସଦସ୍ୟଙ୍କ ଗୋଟିଏ ଭୋଟ କେନ୍ଦ୍ରର ତାଲିକାରେ ଉଲ୍ଲେଖ କରିବା ପାଇଁ ଉପସ୍ଥିତ ବୁଥସ୍ତରୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିବା ଜଣାପଡ଼ିଛି। ଉପଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ଦିଗପହଣ୍ଡି ବିଡିଓ ହଳଧର ଶବର, ଜିପିଓ ରମାକାନ୍ତ ଚୌଧୁରୀଙ୍କ ସହ 166ଟି ବୁଥର ବିଏଲ୍ଓ, 15 ଜଣ ସୁପରଭାଇଜର, 16 ଜଣ ସିଆର୍ସି ଉପସ୍ଥିତ ଥିବା ସୂଚନା ମିଳିଛି। ଘରର ଚାରିକାନ୍ଥ ମଧ୍ୟରେ ଆଉ ବାନ୍ଧି ହୋଇ ରହୁନାହାନ୍ତି ମହିଳା। ବର୍ତ୍ତମାନ ସେମାନେ ଅଣ୍ଟା ଭିଡ଼ିଛନ୍ତି ନିଜେ ରୋଜଗାରକ୍ଷମ ହେବା ପାଇଁ। ମହିଳାମାନଙ୍କର ଏ ପ୍ରକାର କାର୍ଯ୍ୟକୁ ସଫଳତା କରିବା ପାଇଁ ରାଜ୍ୟ ସରକାର ଓ ମତ୍ସ୍ୟ ବିଭାଗ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଋଣ ପ୍ରଦାନ କରାଯାଇଛି। ଏହି କ୍ରମରେ ଗଞ୍ଜାମ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଗ୍ରାମ ପଞ୍ଚାୟତ ପୋଖରୀରେ ମତ୍ସ୍ୟ ଚାଷ। ଏହା ନିମନ୍ତେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ପ୍ରାଣୀମିତ୍ରମାନଙ୍କ ଉଦ୍ଦେଶ୍ୟରେ ବ୍ଲକ ସ୍ତରୀୟ ପ୍ରଶିକ୍ଷଣ ଓ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମେ ମାଛ ଚାଷ କରିବା ଲାଗି ସରକାରଙ୍କ ଠାରୁ ପ୍ରଦାନ କରାଯାଉଥିବା ବିଭିନ୍ନ ଯୋଜନା, କୌଶଳ ଓ ଏହାଦ୍ୱାରା କିଭଳି ଲାଭବାନ ହୋଇପାରିବେ ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା ଓ ପରେ ଏହି ମହିଳାମାନଙ୍କୁ କ୍ଷେତ୍ର ପରିଦର୍ଶନରେ ସୁନ୍ଦରପୁର, କରତାଳି ଓ ପଦ୍ମାବତୀ ଗାଁ ପରିଦର୍ଶନ କରାଯାଇଛି। ଏହି ଦୁଇଦିନିଆ କର୍ମଶାଳାରେ ଗଞ୍ଜାମ ଜିଲ୍ଲା ମତ୍ସ୍ୟ ଅଧିକାରୀ ପ୍ରମୋଦ କୁମାର ରାଉତ, ପୁରୁଷୋତ୍ତମପୁର ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧୁସୂଦନ ମହାରଣା, ଛତ୍ରପୁର ଅତିରିକ୍ତ ମତ୍ସ୍ୟ ଅଧିକାରୀ ମନୋରଞ୍ଜନ ନାୟକ, ସବିତାରାଣୀ କର, ତୁଳସୀ କୁମାର ପ୍ରମୁଖ ଯୋଗଦାନ କରିଥିବା ସୂଚନା ମିଳିଛି। ବିଜେପୁର ଉପନିର୍ବାଚନକୁ ନେଇ ବିଜେପି ଦଳ ପକ୍ଷରୁ ବରଗଡ଼ ଜିଲ୍ଲା ଅତାବିର ଆନ୍ଧ୍ର କଲ୍ୟାଣୀ ମଣ୍ଡପଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବରଗଡ଼ ସାଂସଦ ସୁରେଶ ପୂଜାରୀ, ବରିଷ୍ଠ ନେତା କେଭି ସିଂଦେଓ, ପ୍ରଦୀପ ପୁରୋହିତ, ରାଧାମଣି ପଣ୍ଡାଙ୍କ ସମେତ ଦଳର ବରିଷ୍ଠ ନେତା ଉପସ୍ଥିତ ଥିବାବେଳେ ବରଗଡ଼ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବିଜେପୁର ଉପନିର୍ବାଚନରେ ବିଜେପି ଦଳ କିଭଳି ବିଜୟ ହେବ ସେଥିପାଇଁ ଗୁରୁମନ୍ତ୍ର ଦେଇଥିଲେ ବରିଷ୍ଠ ନେତାମାନେ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ରାଜ୍ୟ ବିଜେଡି ତରଫରୁ ଗାନ୍ଧିଜୀଙ୍କ ଅହିଂସା ନୀତିକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ କରାଯିବା ନେଇ ଏକ ସଚେତନତା ଓ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟ ଦ୍ୱାରା ଗାନ୍ଧୀ ବିଚାରଧାରାକୁ ଜନମାନସରେ ପ୍ରତିଫଳନ କରାଯାଇ ସଚେତନତା କରାଇବା ପାଇଁ ସ୍ୱତନ୍ତ୍ର ନିର୍ମିତ ଅହିଂସା ରଥ ଦ୍ୱାରା ସାରା ଓଡ଼ିଶା ପରିକ୍ରମଣର ଆୟୋଜନ ସହିତ ସ୍ୱତନ୍ତ୍ର ପଥ ପ୍ରାନ୍ତ ସଭା ମାଧ୍ୟମରେ ପଦଯାତ୍ରା ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ସାନଖେମୁଣ୍ଡି ବିଧାନସଭା ବିଜୁ ଜନତା ଦଳ ପକ୍ଷରୁ ଏକ ସ୍ୱତନ୍ତ୍ର ଆୟୋଜନ ପାଟପୁର ଗାନ୍ଧୀଛକ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଠାରୁ ପରିକ୍ରମଣ କରୁଥିବା ଅହିଂସା ରଥକୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ଅବସରରେ ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଦଯାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହାସହ ପାଟପୁର ସ୍ଥିତ ବନେଶ୍ୱରୀ ଛକଠାରେ ଏକ ପଥପ୍ରାନ୍ତ ସଭାରେ ବିଧାୟିକା, ଉପାଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ସ୍ୱାଇଁ, ରାଜ୍ୟ ଓସ୍କାର୍ଡ ବ୍ୟାଙ୍କ ସଭାପତି ଯୋଗେନ୍ଦ୍ର ସ୍ୱାଇଁ, ସହଦେବ ପ୍ରଧାନ, ସରପଞ୍ଚ ନୀଳମାଧବ ରାଉତ, ଜଗନ୍ନାଥ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା। ଖଲିକୋଟ ମହାବିଦ୍ୟାଳୟ ପରିସରରେ ଜାତୀୟ ସେବା ଦିବସର 50ତମ ଜୟନ୍ତୀ ଉପଲକ୍ଷେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୃକ୍ଷ ହିଁ ଜୀବନ, ଏହି ନାରାକୁ ସଫଳତା କରିବା ପାଇଁ ଏନ୍ଏସିର ଥିଲା ଏକ ନିଆରା ପଦକ୍ଷେପ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇ ମହାବିଦ୍ୟାଳୟକୁ ସବୁଜ ସୁନ୍ଦର କରିବା ପାଇଁ ଶପଥ ନେଇଥିଲେ। ଲଗାଣ ବର୍ଷା ହେଉଥିଲେ ମଧ୍ୟ ଏହା ସ୍ୱେଚ୍ଛାସେବୀମାନଙ୍କ ମନର ଦୃଢ଼ତାକୁ ଭାଙ୍ଗି ପାରିନଥିଲା। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଉତ୍ତମା ଜେନା ସେବା ଦିବସର ଗୁରୁତ୍ୱ ଉପରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଶେଷରେ ଏହି କାର୍ଯ୍ୟକ୍ରମରେ ଶ୍ରୀ ମହେନ୍ଦ୍ର କୁମାର ବେହେରା, ନିତୁ ରଞ୍ଜନ ଦାସ, ରତ୍ନାକର ପଳେଇ, ବେଦ ପ୍ରକାଶ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଦିଗପହଣ୍ଡି ତହସିଲ କାର୍ଯ୍ୟାଳୟ ପରିସରରେ ମୋ ଗାଁ ତହସିଲ କାର୍ଯ୍ୟକ୍ରମ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ତହସିଲଦାର ଅଦ୍ୱୈତ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଆନୁକୂଲ୍ୟରେ ତହସିଲ ପ୍ରତି ଗାଁକୁ ଯାଇ ଲୋକମାନଙ୍କ ସମସ୍ୟା ବୁଝିବା ସହ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ପାଇଁ ଲୋକମାନଙ୍କୁ ସଚେତନ କରାଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମ ରାଜସ୍ୱ ବିଭାଗ ସର୍କଲରେ ଥିବା ପଦ୍ମନାଭପୁର, ସିଦେଶ୍ୱର, ବାସୁଦେବପୁର ଏଭଳି 8ଟି ପଞ୍ଚାୟତକୁ ନେଇ ଏକ ମେଗା ଇଭେଣ୍ଟ କରାଯିବ ବୋଲି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଭୀମସେନ ସାହୁ, ଅଶିଷ ସାହୁ, ରବିଚନ୍ଦ୍ର ଗୌଡ଼, ବିଭୂତି ଭୂଷଣ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୁଣି ଥରେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ପୋଲିସ। ସୂଚନା ଅନୁସାରେ ବ୍ରହ୍ମପୁର ବଡ଼ବଜାର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ବାଲୁରେଡ୍ଡି ନାମକ ଜଣେ ବ୍ୟକ୍ତିଙ୍କ ଘରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 6 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ଗିରଫ କରିବା ସହିତ ସେମାନଙ୍କ ନିକଟରୁ ତାସ ପ୍ୟାକେଟ୍, 3ଟି ମୋବାଇଲ ଓ ନଗଦ 20,520 ଟଙ୍କା ଜବତ ମଧ୍ୟ କରିଛି। ଅଭିଯୁକ୍ତମାନେ ହେଲେ ଶ୍ରୀମତୀ ଝୁମୁରି ବେହେରା, ଶ୍ରୀମତୀ ରେଣୁ ବେହେରା, ଏସ୍ ଅଜୁ ରେଡ୍ଡି, ଲକ୍ଷ୍ମଣ ବରାଡ଼, ନୀଳାଞ୍ଚଳ ବେହେରା ଓ ରବି ନାରାୟଣ ଦାସ। ଏନେଇ ବଡ଼ବଜାର ଥାନାରେ ମାମଲା ରୁଜୁ କରି ତଦନ୍ତ ଜାରି ରଖାଯାଇଛି। ଥାନା ଅଧିକାରୀଙ୍କ ଏହି ସାମାଜିକ ହିତ କାର୍ଯ୍ୟ ଆଗକୁ ଆସୁଥିବା ଦଶହରା ପର୍ବର ପବିତ୍ରତା ବଜାୟ ରଖିବା ଉଦ୍ଦେଶ୍ୟରେ ନିଶ୍ଚିତ ସହାୟକ ହେବ। ଆଜିର ବୁଲେଟିନକୁ ଏଇଠି ରଖୁଛି। ନମସ୍କାର, ପୁଣି ଦେଖାହବ ଆଗାମୀ ବୁଲେଟିନରେ।